ତ ଆମେ ଏବେ ଆ ଭିତରେ ପଶିକି ଯିବା, ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ରାସ୍ତାଟି ବହୁତ ଛୋଟ ଅଛି, ଦେଖନ୍ତୁ ରାସ୍ତାଟି ବହୁତ ଛୋଟ ଅଛି। ଏମାନେ ଆଗୁଆ ପଳେଇ ଯାଇଛନ୍ତି। ଏଠି ଦେଖ, ଏମାନେ ଆଗୁଆ ପଳେଇ ଆସିଛନ୍ତି, ଆମେ ଭିତରେ ଆଉଛୁ।
ସେଇଠି
ଘୋଡ଼ା ଦୁଇଟା ଅଛନ୍ତି। ଏଇ ରୋଡ଼ରେ ଏପଟେ ବୁଲିକି ସେପଟେ ଗୋଟେ ଗୁମ୍ଫା ଅଛି, ସେପଟେ ଆସିବୁ। ସେ ଭିତରେ ହିଁ ମାଆଙ୍କର ସ୍ଥାପନ ହେଇଛି। ତ ସେ ଭିତରକୁ ଫୋନ୍ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ଲୋକ ତ କହୁଥିଲେ ଫୋନ୍ ଆଲାଉ ନାହିଁ। ଯଦି ଫୋନ୍ ଆଲାଉ ଥିବ ତ ମୁଁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓ। ଦେଖୁଛୁ ସେ ପାହାଡ଼ କେମିତି ଅଛି, ଯେଉଁ ପଥରଟା ସେଟା ଫାଟିକି ପୁରା ଏଠି ଗୁଣ୍ଡ ଗୁଣ୍ଡ ହେଇକି ଅଛି, କିନ୍ତୁ ଲାଗି ଅଛି। ପୁଣି ଆସିକି ଆମେ ସମସ୍ତେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଫଟାଫଟ ବାହାରିବୁ ଆମେ ଆଉ ଗୋଟେ ଲୋକେସନକୁ, କାରଣ ଆଜି ସମୟ ହାତରେ ବହୁତ କମ୍, କିନ୍ତୁ ବୁଲିବା ପାଇଁ ଜାଗା ବହୁତ। ତ ଗୋଟେ କ'ଣ ଦେଲୁ ଖାଇବି ମୁଁ ଝିଅ ଟିକେ। ଏଇଟା କ'ଣ? ଏଇଟା ହେଉଛି ଓ ଦେଖ, ଏଇଟା ଟି। ଆଉ ଗୋଟେ ଦେଖି କ'ଣ?
ଏ ଦି ଜଣ ଯାକ ଯାଉଛ, ଏକା ସାଙ୍ଗରେ ଖାଅ ଝରକା ପାଖରେ।
କ'ଣ କହିଲୁ?
ଇଏ ଭାଇ ଭଉଣୀଙ୍କର ଗୋଟେ ଗାଡିରେ ବସିଲେ ବାନ୍ତି ହଉଛି, ଏପଟେ ଗୋଟେ ଝରକା ପାଖରେ, ସେପଟେ ଗୋଟେ ଝରକା ପାଖରେ। କୁରକୁରି ଖାଇକି ଯାଉଛନ୍ତି ପିଲାଙ୍କଠୁ।
ଆରେ ବାନ୍ତିଟା କେବଳ ଝରକା ସାଇଡରେ ବସିବା ପାଇଁ ବାନ୍ତି ହଉଛି, ନହେଲେ କାଇଁ ବାନ୍ତି ହବ?
ସେଇଥିପାଇଁ ତ ମୁଁ ବାଧ୍ୟ ହେଇକି ମଝିରେ ବଇଛି, ନହେଲେ ତମକୁ ଏଇଟା ସବୁ
ଆରେ ମନଟା ପୁରା ଗାର୍ଡେନ ଗାର୍ଡେନ, ଫୁଲ ମସ୍ତି, ଫୁଲ ବାବା। ପାନିଆରେ ମୁଣ୍ଡ କୋଉଠି ଦେଖି, ପାନିଆ କାଇଁ ତୋର ଲୋ ବାପ, ପୁରା ଉକୁଣି ସବୁ ତ ମଲେ ଆଜି। ବାକି ଏଠି ଲାଡୁଲୁ ବି ଆମର। ଲାଡୁଲୁ କ'ଣ ସେଇଟା ତମର? ଆଉ ଲେଟର କ'ଣ ଅଛି? ସେ ଲେଟର ତ ଭାଙ୍ଗି ଯାଇଛି, ଆଉ କିଛି ଲେଟର ନାହିଁ ନା? ବାପାଙ୍କର ବହୁ ଦିନର ଆଜି ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବାପା ଯିବେ କଣ୍ଟିଲୋ ନୀଳମାଧବ, ତ ସେଥିପାଇଁ ବାବା କ'ଣ କହିବେ? କ'ଣ କହୁଛ ବାବା?
ମୁଁ ସେଇଟା ହେଉଛି ଦୀର୍ଘ 10 ବର୍ଷ ହେଲା, ମାନେ ଗୋଟା ମନରେ ମୋର ଗୋଟା ଥିଲା ଯେ କିନ୍ତୁ କଣ୍ଟିଲୋ ନୀଳମାଧବଙ୍କୁ ମୁଁ ଟିକେ ଦର୍ଶନ କରିପାରିବି, କିନ୍ତୁ ଆଜି ମୁଁ ସେଇ ଜାଗାକୁ ହିଁ ଯାଉଛି ଦର୍ଶନ କରିବା ପାଇଁକା ପ୍ରଭୁଙ୍କୁ।
ଏଠି ଟିକେ ଉଚ୍ଚା ରୋଡ଼ ଟିକେ ରହିଲା ଆଉ ନା, ଏଠି ଉଚ୍ଚା ରୋଡ଼ ରହିବ ଆଉ।
ହଁ, ତପନ ଭାଇ, ଭାଉଜ।
ସୁଭଦ୍ରା ମହାପାତ୍ରେ କଲ୍ କରିଛନ୍ତି।
ଜୁଆଇଁ ଆଉ ସପନି ଆମ ସମୁଦି ଆଉ।
ଏ କାମ ଚାଲିଛି ହେଲା କି?
କାମ ଚାଲିଛି, ରୋଡ଼ କାମ ହେଇନି ତ। ଏଠି ଗୋଟେ ପାର୍କ ବନେଇଛୁ ଦେଖୁଛୁ ନା?
ମୁଁ କହୁନି ଏଠି।
ସେ ପ୍ରବଳ ଲୋକ ଏଠି ଅଛି ଗାଡ଼ି।
ଘୋଡ଼ା ଘୋଡ଼ା ବସଷ୍ଟାଣ୍ଡ ଭଳିଆ ଦେଖାଯାଉଛି। ଗୋଟେ ବସଷ୍ଟାଣ୍ଡ ଭଳିଆ ଦେଖାଯାଉଛି।
ଏଇଠି ଖାଲି କଲେଜ ବସ୍, ପିକନିକ୍ ବସ୍। ଆମେ ଆସିକି ଏବେ 3 ନମ୍ବର ଲୋକେସନରେ ପହଞ୍ଚି ଯାଇଛୁ, ମା ବୈଷ୍ଣୋ ଦେବୀଙ୍କ ଲୋକେସନରେ। ଚପଲ ସମସ୍ତେ ପିନ୍ଧିବ। ପୁରା ବଢ଼ିଆ ଲୋକେସନ, ପୁରା ଗାଡ଼ି ଷ୍ଟାଣ୍ଡ, ମାନେ ଜିନିଷପତ୍ର ଗାଡ଼ି ଏଠି ଅଛି, ପ୍ରବଳ ଗାଡ଼ି। ବାକି ଏଠି ଘୋଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ଘୋଡ଼ା ଦୁଇଟା ଅଛନ୍ତି। କାଇଁ ଘୋଡ଼ା ପୁଅ କାଇଁ? କେତେଟା ଘୋଡ଼ା, କେତେଟା ଘୋଡ଼ା ପୁଅ? ହଁ, ଗୋଟିଏ ଘୋଡ଼ା। ଚାଲ ମାଡ଼ି ଚାଲ, ଆଗକୁ ଚାଲ ସବୁ। ଇଏ ଦି ଜଣଙ୍କର ଏଇନା ପୁରା କାଖ ହେଇକି ଦି ଜଣ ଇଏ ପୁରା ସୁଖ ପାଉଛନ୍ତି ସବୁ।
ମାନେ ମନ୍ଦିର ଯିବା ବାଟରେ ଦୁଇ ସାଇଡ଼ରେ ପ୍ରବଳ ଦୋକାନ ଅଛି। ଏଠି ଖାଇବା ପିଇବାର ଅଭାବ ନାହିଁ, ମାନେ ଅସୁବିଧା ନାହିଁ ଏ ଜାଗାରେ। ଯେଉଁ ଦୁଇ ସାଇଡ଼ରେ ପୁରା ଦୋକାନ ଭରପୁର। କେଉଁଠି ପାଇଲେଣି?
ଏଠୁ ଦୌଡ଼ି ଦୌଡ଼ି ଯାଇକି ତମ ବାପାଙ୍କ ପାଖେ, ତା ଅଜା ପାଖେ ଯାଇକି।
ସିଏ ଆମର ଚାଙ୍ଗଡ଼ ଅଛି, ପୁରା ଉଠି ଯାଉଛି। ଆଉ ଆସିକି ଅଧାଟରେ ଚଢ଼ିଗଲୁ, ଅଧାଟରେ ପାଇଗଲୁ। ତ ଟିକେ ହାଲିଆ ଲାଗୁଛି, ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି ନା ବେଶୀ ତମକୁ।
ହାଲିଆ ଟିକେ ଲାଗୁଛି ଆଉ ସେମିତି ଆଉ ତଥାପି କ'ଣ କରିବା, ମାଆଙ୍କୁ ଦର୍ଶନ କରିବାକୁ ତ ଯିବା ପାଇଁ କଷ୍ଟ କରିବାକୁ ପଡ଼ିବ ଆଉ।
ଆରେ ବୋଉରେ ଗଲେ ଇଏ ସ୍ୱପ୍ନ ରହିଗଲା ବୋଉ କାଇଁ? ହେଁ, ତୁ ଚାଲିପାରୁନୁ? ହେଁ, ଏ ପାଣି ଖାଲି ପକେଇଦିଅ ପାଦରେ ବୋ।
ଉପରକୁ ଗଲେ ଗାଳି କରିବେ, ଆସ ଧୀରେ ଖସିଯିବୁ।
ଆମେ ଏବେ ପାଦ ଧୋଇ ଦେଇଛୁ, କାରଣ କେତେ କୁଆଡ଼େ ବୁଲି ବୁଲି ଆସୁଛୁ ନା, ଟିକେ ପାଦ ଧୋଇବାକୁ ପ୍ରଥମେ ପଡ଼ିବ। ତ ଧୋଇ ଦେଇଛୁ। ଚପଲ ବି ଆମର ଏଠି ଆମେ ଥୋଇ ଦେଇଛୁ। ଏଠି ଷ୍ଟାଣ୍ଡ ନାହିଁ, ଯିଏ ଯେଉଁଠି ପାରୁଛନ୍ତି ଚପଲ ଥୋଉଛନ୍ତି, ଆମେ ବି ଥୋଇ ଦେଇଛୁ। ବାକି ଯିବା ଆଗକୁ। ଏଇ ରୋଡ଼ରେ ଏପଟେ ବୁଲିକି ସେପଟେ ଗୋଟେ ଗୁମ୍ଫା ଅଛି, ସେପଟେ ଆସିବୁ। ସେ ଭିତରେ ହିଁ ମାଆଙ୍କର ସ୍ଥାପନ ହେଇଛି। ତ ସେ ଭିତରକୁ ଫୋନ୍ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ଲୋକ ତ କହୁଥିଲେ ଫୋନ୍ ଆଲାଉ ନାହିଁ। ଯଦି ଫୋନ୍ ଆଲାଉ ଥିବ ତ ମୁଁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓ। ବାକି ଆମ ଟିମ୍ ପୁରା ପଛରେ ଆସୁଛନ୍ତି, ଦେଖନ୍ତୁ। ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ, କଷ୍ଟ ଲାଗୁଛି, କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ସତକୁ ତ ହିଁ ଏଇ ଜାଗାରେ ଫୋନ୍ ଆଉ ଆଲାଉ କରୁନାହାନ୍ତି ଭିତରକୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା ପାଇଁ। ତ ଏଇଠୁ ହିଁ ମୋବାଇଲଟା ବନ୍ଦ ରହିବ। ଭିତରୁ ଆମେ ଏବେ ବାହାରକୁ ପଳେଇ ଯାଉଛୁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଗେଟ୍ ମୁହଁରୁ ଆମେ ଭିଡ଼ିଓ କରି ବାହାରକୁ ଯାଉଛୁ। ଭିତରଟା ମସ୍ତ ହେଇଛି, ବଢ଼ିଆ ଲାଗୁଛନ୍ତି ମା ବସିଛନ୍ତି ଯେଉଁ।
ତାର ଗୋଡ଼।
ବୋଉ, କେମିତି ଲାଗିଲା ଠାକୁର?
ବହୁତ ବଢ଼ିଆ ଲାଗିଲା।
ବହୁତ ସୁନ୍ଦର ଲାଗୁଛନ୍ତି ନା?
ସୁନ୍ଦର ଲାଗୁଛନ୍ତି।
ଭିତରୁ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଦେଖେଇ ହେଲାନି, କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି। ଥରେ ଆସିକି ଭିଜିଟ୍ କରନ୍ତୁ, ମସ୍ତ ଲାଗିବ ଦେଖିବାକୁ ଜାଗାଟି। କେଉଁଠି? ହେଁ, ଟୁକୁନ ଫଟୋ ଉଠେଇବା ପାଇଁ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଦେଖ, ସମସ୍ତେ ଏପଟୁ ଦେଖିବେ। 3 ନମ୍ବର ଲୋକେସନ୍ ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଜାଗାଟି ବହୁତ ସୁନ୍ଦର ଥିଲା। ତ ଏବେ ଦାଦା, ଆମେ 4 ନମ୍ବର ଲୋକେସନ୍ କେଉଁଠି ଯିବା?
ହନୁମାନ ମୁଣ୍ଡିଆ।
କେତେ ବାଟ ଏଇଠୁ?
ହଁ, ଏଇଠୁ ସେ ଦୁନିଆ ବାଟ।
ବାକି ଆମେ ଆଉ ଗୋଟେ ନେକ୍ସଟ ଲୋକେସନ୍ ଯାଉଛୁ, ଗୋଟେ ହନୁମାନ ମୁଣ୍ଡିଆ ଅଛି। ତ ସେଇଠି ବାଟରେ କଣ୍ଟିନ୍ୟୁ କରନ୍ତୁ। ବାଟରେ ଆମେ କେମିତି ମଜାମସ୍ତି କରୁଛୁ, ଭିଡ଼ିଓ ଲାଗିକି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ପୁଅର ପୁରା ରଜ ଆଜି। ସେ ତା ପାଦ ତ ମାଟିରେ ଲାଗୁନି, ସେ ଗୋଟେ ରୋଲ ତା ତ କାଢ଼ିଛି, ମୋ ଗୋଡ଼ ଛୋଟା। ଦାଦା କହୁଛନ୍ତି ଆଜି ବୁଲେଇ ବୁଲେଇ ତମ ଗୋଡ଼ ହାତ ଆଜି ନ କ'ଣ କରିଛି ତମେ କହିବ। ଇଏ ଆମ ହିରୋଇନ ଜମା କାଖ ହଉନି, ଖାଲି କହୁଛି ମୁଁ କାଖ ହେଇକି ବୁଲିବି।
କଣ ମାମୁଁ କଣ କହୁଛ କହିଦେ। ମାମୁଁ କଣ କହିଦଉଠି ମାମାକୁ କଣ କହୁଛ?
ଇଏ ଖାଲି କାଖ ହେଇକି ବୁଲୁଛି।
ତା ଡବଟା।
କୁହ କଣ ତୁ ତ ଇଏ ତ କାଖରୁ ଇଏ କାଖରୁ ବାହାରୁନି।
ସିଆଡ଼େ ନା ବାପାଙ୍କ ଭିଡ଼ିଓକୁ। ଆରେ ସେପଟକୁ ନା।
ଗୋଟେ ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ। ରାବିଡ଼ି ଲସି ଝିଅ ପେଟା ତାରି ଝିଅ ନିଅ। ମୁଁ ରାବିଡ଼ା ରେଡ଼ି ରେଡ଼ି ଲାଗିବ ଏଟା।
ଏଇଟା ଚା ଦେବି।
ବାବା, ତମେ ପିଇବଟି? ହଉ, ଦେଇଦିଅ ବା, ତିନିଟା ଚା ଦେଇଦିଅ। ବାବା, ତମେ ତାହେଲେ ଦୁଇଟା ଦୁଇଟା କରିବ। ଝାଲମଟର ବି ନେବ? ରାଗ କମ୍ ଦିଅ, କମ୍।
ଗୋଟେ ଜରିରେ ଦେଇଦେବ।
ମକା ସାଇଜ୍ ବି ଭଲ ଅଛି। ମାନେ ମକା ଖାଇ ସେ ଲସି ପିଇ ପୁଣି ଆଙ୍କର ଇଚ୍ଛା ହେଲା ପୁଣି ଗୁପଚୁପ ଖାଇବେ। ପୁଣି ଲାଡୁ ଆମର ନେଇଗଲି ଆଇସ୍କ୍ରିମ୍।
ଗୋଟେ ମଞ୍ଜି କାଟି ଖାଇପାରିବୁନି।
ଚାମୁଚି ଭାଙ୍ଗିଯିବ କିନ୍ତୁ ତାଡ଼ି ହବନି।
ଚାଲୁଛି, ଗାଡ଼ିରେ ବସିବ, ଖାଇବ, ଚାଲ।
ହଁ, ଗାଡ଼ିରେ ବସି। ତମେ ଆଗ ଗାଡ଼ି ନେଇକି ଯାଉନ, ଆମେ ଯାଉଛୁ।
ଚାଲ, ଆସ।
ନଯିବ ତ ପୁରାପୁରି ବନ୍ଦ।
ରହିଥାଅ ବାପା, ରହିଥାଅ। ସମସ୍ତଙ୍କର ଗୋଟେ ଲେଖା ନିଦ ଭାଙ୍ଗିଲେ। ହଁ, ଗେଲି ଶୋଇକି ଉଠିଲି, ପୁରା ନିଦ ଭାଙ୍ଗି କିନ୍ତୁ ଦେଖୁଛି ତାକୁ ଢୁଳଉଛି ତଥାପି। ବାକି ଲାଡଲୁ ପଛରେ ପୁରା ଫ୍ଲାଟ୍, ପୁରା ଜେଜେ ଭଳିଆ ଲାଡୁ ଶୋଇପଡ଼ିଛି। ବାକି ସପରି ସେପଟକୁ ଆଉଛି। କୁକୁଡ଼ା ହେଇଗଲା ନା କଣ? କୋଉ କୁକୁଡ଼ା କେତେ ବୋଲୁଛୁ ଗୋଡ଼ାରେ?
ତୋ ମା କେମିତି ବୋହୁଛି? ଏ ତୋ ମା ପାଟି କରୁଛି କେତେ ଜୋର କହିଲୁ? ତ ରାତି ପାଇଗଲା ଆଉ।
ସକାଳ ହେଲା, ସକାଳ। ଫାଇନାଲି 4 ନମ୍ବର ଲୋକେସନ୍ ବି ଆମେ ଏବେ ପହଞ୍ଚି ଯାଇଛୁ। ସମସ୍ତେ ପୁଣି ଗାଡ଼ିରୁ ସମସ୍ତେ ବାହାରିଲେ। ଏ ମ୍ୟାଡ଼ାମ୍ ପୁରା ମାନେ ପୁରା ନିଦରେ ଶୋଇଛନ୍ତି, ଗଭୀର ନିଦରେ। ବାକି ଲାଡଲୁ ବି ଆମର ଶୋଇଛନ୍ତି, ପୁରା ନିଦ ପୁରା ପଳେଇଛନ୍ତି ସ୍ୱପ୍ନ ରାଇଜକୁ। ଲାଡଲୁ ଉଠିଲେ।
ର।
ହେ ଲାଡଲୁ ଦେଖ, ଲାଡଲୁ ପୁରା ଶୋଇଛନ୍ତି।
କଣ ହାଇ ଲାଗିଲେ?
ସବୁ ମୁହଁ ଧୋଇଦିଅ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ ସବୁ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ ସବୁ। ଶ୍ରୀ ମୁଣ୍ଡିଆ ହନୁମାନ ପୀଠ। ବଢ଼ିଆ ପାହାଚ ବି ଦେଇଛି ନା? ହେଁ, ଇଏ ତ ଆଜି ଭାଙ୍ଗ ମାରିଦେଇଛି ଆଉ।
ହଁ, ନିଜେ ବି ସବୁ ହେଲା।
ମୋ ବି କଣ ହେଲା? ସତରେ ତୋତେ କଣ ନିଦ ଲାଗୁଛି? ହେଁ, ସତରେ ନିଦ ଲାଗୁଛି ତୋର? ଗୋଟେ ଖଟା ପାଣି ପିଇଦେବୁ କି? ଧୀରେ ଧୀରେ ଆସ, ବୋଉରି ଆସିପାରିବେନି। ରହୁନ, ଧୀରେ ଧୀରେ।
ସୁସ୍ଥ ସବଳ ଲୋକଟା ଚାଲିବ ନା, ସିଏ ବେମାରୀ ଲୋକଟା କ'ଣ ଚାଲିବେ?
ଦାଦା, ସେ ବୋଉକୁ ଟିକେ ଧରିକି ଆଣ ତା ହାତ। ହଁ ତ ଓ।
ତୁ କଣ ଚାଲୁଛୁ ରେ?
ଓ, ଏତେ ଉଠାଣିଆ ହେଇଛି, ପୁରା ଦେହ ମୁଣ୍ଡ ପୁରା ହାଲିଆ ହେଇଗଲି ବୁଲି ବୁଲି ଆଜି। ଲାଡଲୁ, ଲାଡଲୁ, କ'ଣ ନିଦ ଭାଙ୍ଗୁନି? ହେଁ?
ନାଇଁ।
ନିଦ ଲାଗୁଛି? ହଉ, ଆଜି ରାତିରେ ଉଠିକି ସବୁ ଆଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ନିଦ ଲାଗୁଛି। ନଟରାଜେଶ୍ୱର। ମସ୍ତ।
ମୁଁ କହିଦେଉଛି।
ଗର୍ବ, ଅହଙ୍କାର, ଦୋଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ। କାଳି ଦହନ। ଓ, ଜାଗାଟା ପୁରା କଷଇ ଜାଗାଟା ଆସ ହେଉଛି। ଦାଦା ଆମକୁ ନେଇକି ଆସିଛନ୍ତି, ଆମେ ତ ଜାଗା ଦେଖିନଥିଲୁ। ଦାଦା ନେଇଥିଲୁ, ପୁରା ବଢ଼ିଆ ଲୋକେସନ୍, ମାନେ ସବୁ ଲୋକେସନ୍ ଏଇ ଲୋକେସନ୍ଟା ବଢ଼ିଆ ଅଛି ନା ଦାଦା?
ଲାଗୁଛି ଟି ପୁଅ, ତତେ ଭଲ ଲାଗୁଛି ଟି?
ୟେସ୍, ତତେ ଭଲ ଲାଗୁଛି ପୁଅ? ଏଠି କ'ଣ ଦେଖିଲୁ? ହେଁ, ହଁ।
ସେ ଉପରକୁ ଯିବେନି ହେରି।
ଚାଲେ, ତୁ ଟିକେ ବାଗେଇ ଚାଲେ।
ଦେଖୁଛୁ ପାହାଡ଼ କେମିତି ଅଛି, ଯେଉଁ ପଥରଟା ସେଟା ଫାଟିକି ପୁରା ଏଠି ଗୁଣ୍ଡ ଗୁଣ୍ଡ ହେଇକି ଅଛି, କିନ୍ତୁ ଲାଗି ଅଛି। ମାନେ ଏଇ ଲୋକେସନ୍ ପୂର୍ବରୁ ଆମେ ଯେଉଁ ଲୋକେସନ୍ ବୁଲିକି ଆସିଲୁ, ମାନେ ସେଇଟା ଲେଖା ହେଇଛି ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ। ତ ଆମେ ଏବେ ଆ ଭିତରେ ପଶିକି ଯିବା, ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ରାସ୍ତାଟି ବହୁତ ଛୋଟ ଅଛି, ଦେଖନ୍ତୁ ରାସ୍ତାଟି ବହୁତ ଛୋଟ ଅଛି। ଏମାନେ ଆଗୁଆ ପଳେଇ ଯାଇଛନ୍ତି। ଏଠି ଦେଖ, ଏମାନେ ଆଗୁଆ ପଳେଇ ଆସିଛନ୍ତି, ଆମେ ଭିତରେ ଆଉଛୁ।
ମାନେ ସେଇଠି ହେଇକି ନଙ୍ଗା ଫଟୋ ଉଠା ଯା।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଗୋଡ଼ ଖସୁ। ମାନେ କେଡ଼େ ବଡ଼ ପଥର ଦେଖୁଛି, କେମିତି ଟିକିଏ ନାକୁ ଲଟକି ଅଛି। ବିଶାଳ ପଥର, କିନ୍ତୁ କେତିକି ଜାଗାରେ ଟିକେ ଅଛି। ପୁରା ଦେଖାଯାଉଛି ଏଠି ପୁରା ଉପରୁ ଦେଖ। ଦେଖନ୍ତୁ, ମୁଁ ପୁରା ଆସି କେତେ ଉପରେ ଏବେ ଅଛି। ମୋ ପଛରେ ପୁରା ଟିମ୍ ଆମର ଅଛନ୍ତି। ଆଉ ମୁଁ ଯେଉଁ ଉପରେ ଅଛି ଦେଖିଲେ ମାନେ ଆପଣ ମୁଣ୍ଡ ପୁରା ଖରାପ ହେଇଯିବ। ଦେଖନ୍ତୁ, ମୋ ପଛପଟେ କେଉଁ ଭଳିଆ ଦେଖାଯାଉଛି ଲୋକେସନ୍ ଦେଖନ୍ତୁ, ପୁରା କେତେ ଉପରେ ଆମେ ଆସିକି ଅଛୁ। ପୁରା ପଛପଟେ ଆମ ଫ୍ୟାମିଲି ଦେଖନ୍ତୁ, ପୁରା ପଛପଟେ ସେଇଠି ଅଛନ୍ତି। ଆମ ଦାଦା ବି ଅଛନ୍ତି ଏଇଠି।
ତୁ ଦଉନୁ କାହାକୁ ଗୋଟେ ଫଟୋ ଉଠେଇବାକୁ। ଭାଉଜ ଜାଣା।
ଚାଲ, ଏ ବାବା ଗଲା।
ଚାଲେ। ଏଇଠୁ ବାବା, ଏଇଠୁ ସେ କହୁଛନ୍ତି ମା ଲିମ୍ବ ଗଛରୁ ଏଇଠୁ ବାହାରିଛନ୍ତି ବୋଲି।
ହଁ, ଆସନ୍ତୁ।
ନହେଲେ ଦାନ୍ତ ପାଟି ରହିନଥାନ୍ତା।
ସହଜ ଛାଡ଼ିବନି ଦାଦା ଏରା।
ସେ କହିଛି ବୋଲି ଇଏ ମୋ ଆଗରେ କଣ କହିଲେ? ଇଏ ମୋ ଆଗରେ
ଏଇ ପଥରରେ ମୂର୍ତ୍ତି ତିଆରି।
ହୁଁ।
ଏସବୁ ମୂର୍ତ୍ତି ଯଦି ଏଇଥିରେ କରିଥିଲେ।
କ'ଣ କିରେ ପୁଅ? କାଇଁ ବା ଦେଖାଉନୁ ମତେ ତ। ଦେଖି। ଓହୋ, କଇଁଚ ଅଛି ନା?
କଣ କହିଲ?
ପଞ୍ଚୁ ପାଣ୍ଡବ ଯୋଉ
ଇଏ ପାଣ୍ଡବ।
ଇଏ ଦେବତା, ଇଏ ପାଣ୍ଡବ।
ଇଏ ପାଣ୍ଡବ ଆଉ ଇଏ ହଉଛି
ଦ୍ରୌପଦୀ ସେଠି।
ଯୋଉ ଧନୁ ଇଏ ହଉଛି।
ନା, ଧନୁ ଯୋଉ, ହଁ।
ସେଠି ଶ୍ୱଶୁର।
ହଁ।
ଖାଇକି ପଳେଇବା।
ହଁ, ସିଆଡ଼େ ବି 100 ଟଙ୍କା।
ଏକାଠି ଏକା ରେଟ୍, ଏଇଠି ପ୍ରସାଦ ଖାଇବେ।
ଚନ୍ଦ୍ରଶେଖର, ଲିଙ୍ଗରାଜ ସବୁ ନା।
ଧନ, ପାଣି ପିଇବା, ପାଣି ପିଇବା ରେ।
ଆସ ଆସ, ଏଇଠି ବସିଯା।
ନାଇଁ, ଠିଆ
ଠିଆ ହେଲେ କଣ ହବ? ଏଇଠି ବସିଯା, ଠାକୁର ଦେଖା ହବନି।
ବାହାରିବ ପା ଏଥିରେ।
ପୂଜା ପୂଜା ହଉ।
ଏଠି ବି ଆମର ବୁଲାବୁଲି ଏବେ ସରିଗଲା। 4 ନମ୍ବର ଲୋକେସନ୍ ବି ବୁଲାବୁଲି ସରିଗଲା। ବାକି ଏବେ ଟିକେ ଭୋକ ଲାଗିଲେ ଯେଉଁ କୋଉଠି ଟିକେ କ'ଣ ଖାଇବା, ତାପରେ ଆଉ ଅଲଗା ଲୋକେସନ୍ କଥା ଭାବିବା। ଆସ ଯିଆ, ତମେ ପୁରା ଚାଙ୍ଗଡ଼ ଅଛ ପୁରା। ବାବା ହେରିକା ଆଗ ଯାଇ ବୁଲିକି ସେଇଠି ପୁରା ବସିଲୁଣି, ଆମେ ପଛ ପଛ ରହିଯାଉଛୁ। ଚାଲ, ଭଲ ଅଛି ଖାଇବା ନା? ଚପଲ ଧୋଇକି ଆସ। ଏବେ ଅନ୍ନପ୍ରସାଦ ବି ଟିକେଟ୍ କଟା ହେଇଯାଇଛି। ଆମ ଫ୍ୟାମିଲି ପୁରା ଏଇଠି ପୁରା ବସିଛନ୍ତି ସମସ୍ତେ। ତୁ କ'ଣ ଖାଇବୁ?
ନ ଖାଇଲେ
ହଉ, ତୁ ନ ଖା, ତୁ ବସ। ଲାଗିଗଲା ଏବେ ଏଠି ଅନ୍ନ। ଆଉ ବାବା, ଦି ବାବା ବସିଛନ୍ତି। ବାକି ଏଠି ଗେଲି, ବୋଉ, ଟୁକୁନ୍ଦା ଭାଇ, ସେପଟେ ବିଶୁ, ଆମ ଲାଡଲି, ସ୍ୱପ୍ନ ସବୁ ବସିଛନ୍ତି। ମୋ ଜାଗା ଏଇଠି। ପ୍ରଥମେ ଟିକେ ଖାଇଦେବା, ପ୍ରବଳ ଭୋକ ଲାଗିଲେ। ଏବେ ଖାଇବା ପିଇବା ସରିଯାଇଛି ପୁରା। ସମସ୍ତେ ଖାଇକି ଯିଏ ଯୁଆଡ଼େ ଗଲେଣି ଆଗୁଆ। ଆମେ ବୋଉ, ମୁଁ, ବାକି ଏପଟେ ଗେଲି ଅଛି ଏଠି। ସିଏ ତ ଖାଲି ଖାଲି ଆଜିକାଲି ଦିନ ଖାଲି କ'ଣ ଘୁମଉଛି।
ହଁ, ତମରି ପାଇଁ।
ମୋ ପାଇଁ କ'ଣ? ସେ ତ ପିକ ଗାଡ଼ିରେ ଦାଦା ପିକ ମାରିଦେଲେ, ସେ ମେଡ଼ିସିନ ଖାଉଥିଲା ତ ସେତିକି ଟିକେ ଅଧିକ ଢାଳିଦେଲେ, ସେଥିପାଇଁ ସେ ଘୁମଉଛି। ସେ ଯାହା ବି ହଉ, ଆଜି ଅଲରେଡ଼ି 4ଟା ଜାଗା ଆମର,
ଆଉ ପୁଣି ତିନିଟା ଜାଗା ଅଛି।
4ଟା ଜାଗା ବୁଲାବୁଲି ସରିଗଲା ଫାଇନାଲ୍। ଆଉ ଆମ 3ଟା ଜାଗା ଅଛି। ତାପରେ ନେକ୍ସଟ ଲୋକେସନ୍ କେଉଁଠି ଯିବା, ପ୍ରଥମେ ଦାଦାଙ୍କୁ ଦେଖିବା। ଦାଦାଙ୍କୁ ପଚାରିଲେ ଜଣାପଡ଼ିବ ଆମ ନେକ୍ସଟ ଲୋକେସନ୍ କେଉଁଠି ଯିବା।
ଅଛି ଅଛି ପିଚକିନା ଆଇଲା।
ଦୌଡ଼ିକି ପଳେଇ ଯାଉଛି ଫଟୋ।
ତୁ ଏତେ ଜୋର ପିଚକିନା ଆଉଛୁ କି?